ଏ ବୀର।
ହଁ ଲୋ।
ତମେ କି କାହିଁକି ଆମ ଫୁଲ ଉଦ୍ୟାନକୁ ଆସିଲ? ତମକୁ ତ ଆମେ ଜାଣିନୁ କି ଚିହ୍ନିନୁ। ହେଲେ କଣ ପାଇଁ ଆସିଛ ମ?
ମଉସା, ଆସିବା ମାତ୍ରକେ ଆରମ୍ଭ କରିଦେଲ। ଆରମ୍ଭ କରିଦେଲଣି।
ଟେରେଲ କରୁଥିଲି, ଟେରେଲ। ଇଆଡ଼େ ଫେଲୁଆର ବତଉଛେ ହେଲେ।
ଆଚ୍ଛା, କିଛି ସମୟ ଧୈର୍ଯ୍ୟ ଧର, ତାପରେ କରିବା।
ଠିକ ଅଛି।
ଏ ବୀର।
ହଁ ଲୋ।
ହେଲେ ତମେ କାହିଁକି ଆସିଛ ମ?
ତାମାନେ ତମେ କହିବା ଅର୍ଥ ହେଉଛି ମୁଁ କିଏ ଆଉ ଏଠାକୁ କଣ କରିବା ପାଇଁ ଆସିଛି?
ହଁ।
ତେବେ ଠିକ ଅଛି ଲୋ, ମୁଁ ତ କହିଦେବି, ହେଲେ ତମେ ମାନେ କଣ ମନ ଦେଇ ଶୁଣିବ?
ଠିକ ଅଛି।
ଅନ୍ୟମନସ୍କ ହବନି ତ?
ନା ନା।
ତେବେ ଠିକ ଅଛି। ଆଲେ।
ହଁ ବୀର।
ଶୁଣ ଶୁଣ ସହଚରୀ, ଆଲେ ସହଚରୀ ବୃନ୍ଦେ।
ହଁ ବୀର।
ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ, ମୁଁ ଯେ ସ୍ୱପ୍ନ ସୌଦାଗର, ରସିକ ରାଜଶେଖର, ରସିକ ରାଜଶେଖର। ମୁଁ ଯେ ସ୍ୱପ୍ନ ସୌଦାଗର, ରସିକ ରାଜଶେଖର, ରସିକ ରାଜଶେଖର। ସ୍ୱପ୍ନ ସହରଟି ମୋର, ସ୍ୱପ୍ନ ସହରଟି ମୋର ହୋ। ଆଲେ।
ହଁ ବୀର।
ସ୍ୱପ୍ନ ସହରଟି ମୋର ହୋ।
ଏ ବୀର।
ହଁ ଲୋ।
ତାପରେ କଣ ହୋଇଛି?
କଣ ହୋଇଛି?
ହଁ।
ଶୁଣିବ?
ହଁ।
ନୀରବ ହୋଇଛି ଯାଇ। ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ। ଶୁଣ ଶୁଣ ସହଚରୀ। ଏ ମଉସା, ଆରେ ସାଙ୍ଗ ବାହୁ, କଣ ଅଭଦ୍ର ପରିକା ହେଇଛ? ଅଭଦ୍ର ପରିକା କାହିଁକି ହେଉଛ?
ଆମେ ତ ଅଭଦ୍ର ଲୋକ ଆର୍ ଭଦ୍ର ହେମୁ ତାହେଲେ।
ଆଚ୍ଛା, ବିଶେଷ କରି ତମେ ସାଙ୍ଗ ଭାରି ଅଭଦ୍ରାମି କରୁଛ।
ଏ ବୁଆ, ଏ ବୁଆ।
ମୁଁ ଜାଣିଛି ଆମେ ତିନି ଜଣ ଗୋଟିଏ କାର୍ଯ୍ୟରେ ଆସିଛୁ ବୋଲି ମୁଁ ଭଲ ଭାବରେ ଜାଣିଛି। ହେଲେ ପ୍ରଥମେ ମୋ କାର୍ଯ୍ୟଟା ମୁଁ ସାରିଦିଏ, ତାପରେ ତମମାନଙ୍କ କଥା ବୁଝିଲେ ହବନି?
ହଁ, ହବ ହବ, ମୋରଟା ହାଇବାକେ ଠିକ କରିଦେବା ହାଇବା।
ନିଶ୍ଚୟ କରିବା।
ଏ ବୀର।
ହଁ ଲୋ।
ତାପରେ କଣ?
ତାପରେ?
ହଁ।
ଆଉ ଆଗକୁ ଶୁଣିବ।
ହଁ ବୀର।
ଆଲେ, ତୁମ ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମ ପାପର ସପନ ନାୟିକା, ମୁଁ ତାର ପ୍ରିୟ ନାୟକ। ତା ବିନା ଜୀବନ ଅଧୁରା ଲାଗେ, ଲାଗେ ନାହିଁ ଭୋକ ଶୋଷ। ତୁମେ ମୋର ପ୍ରିୟ ଶାଳୀ, ତୁମେ ମୋର ପ୍ରିୟ ଶାଳୀ ହୋ।
ଏ ବୀର।
ହଁ।
ତମର ଶାଳୀ ହେଲେ ତମେ ଆମର କଣ ହେବ ମା?
କଣ ହେବି?
ହଁ।
ଏ ମଉସା, ଏମାନେ ପଚାରୁଛନ୍ତି, ମୁଁ ଯଦି ତାଙ୍କର, ସେମାନେ କହିବା ଅର୍ଥ ହେଇଛି, ସେମାନେ ଯଦି ମୋର ଶାଳୀ ହେବେ, ତାହେଲେ ମୁଁ ତାଙ୍କର କଣ ହେବି?
ହଁ। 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 ତୋର ବୁଆ ଜିଜୁ ଶାଢ଼ୀ କି ଫଟା କାଁଟା ବୋଲୁଥିଲି କାଁଟା?
ସେମାନେ କହୁଛନ୍ତି, ସେମାନେ ଯଦି ମୋର ଶାଳୀ ହେବେ, ଶାଳୀ, ଶାଳୀ।
ହଁ। ହଁ। ଶାଳୀ, ହଁ, ଶାଳୀ, ହଁ।
ତାହେଲେ ମୁଁ ତାଙ୍କର କଣ ହେବି?
ଭାଟ କି ଭେଣେଇ ଗୋଟେ ଦତେଇ ଦିଅ।
କହିଦବା?
ହଁ।
ଆଲେ, ମୁଇଁ ହେମି ଲୋ ତୁମର ଭିଣେଇ, ଶୁଣ ଶୁଣ ସହଚରୀ, ଯାହା କହୁଛି ବୁଝାଇ, ଶୁଣ ଶୁଣ ସହଚରୀ।
ହଁ। ଇଟା ଭୋଗ ସରଲା। ହଁ। ଏ ବୁଆ।
ଆଲେ ପ୍ରିୟା।
ହଁ।
ସତରେ ଲୋ, ତୁମକୁ ମୁଁ ଏତେ ଶୀଘ୍ର ଏହି ମୋ ବାହୁବନ୍ଧନରେ ପାଇବି ବୋଲି ମୋ ଜୀବନରେ କେବେ ହେଲେ ଭାବିନଥିଲି।
ଧନ ରେ ଜୀବନ।
ଆଲେ, ସତରେ ଆଜି ତୁମକୁ ମୁଁ ଏଇ ମୋ ବାହୁବନ୍ଧନରେ ପାଇକି ବେଶ ଖୁସି ଅନୁଭବ କରୁଛି।
କ୍ୟା ଖୁସି ନି ହେବୁ ପୁତା?
ଆଲେ, ଆସ ନା, ସେଇ ଖୁସିରେ ପ୍ରିୟା, କାହିଁକି କେଜାଣି ମତେ ତୁମର ସେଇ ପ୍ରେମ ବର୍ଷା, ପ୍ରୀତି ବର୍ଷାରେ ଭିଜିବା ପାଇଁ ଭାରି ଇଚ୍ଛା ହେଉଛି ଲୋ।
ହଁ। ଏ, ଘିଚି କରି ଦେ, ଜାକି ଦେ। ଜାକି କରି ଦେ, ଘିଚି।
ଏଇ କଥା ତାହେଲେ ମଉସା।
ହଁ।
ଆଲେ, ଆସ ନା, ତୁମର ସେଇ ପ୍ରେମ ବର୍ଷାରେ ମତେ ଭିଜାଇ ଦିଅ।
ଭିଜେଇ ଦେ ରେ ବୁଆ, ଭିଜେଇ ଦେ। ଏ ମା ପାର୍ବତୀ, ଭିଜା ମା। ବୁଆ।
ସାଥୀ, ତମେ ବାସି ଖାଇଲ ନା?
ନାଇଁ, ଅମୃତ ମଡ଼ା ଖାଇଛେ, ବାସି କେନ୍ତିଟା ଖାଇବା?
ଏ ସାଥୀ, ତୋର ପ୍ରେମରେ ନା ମତେ ଭିଜିବାକୁ ଭାରି ଇଚ୍ଛା ହଉଛି।
ହଁ। ହଁ, ଭିଜେଇ ଦିଅ, ଭିଜେଇ ଦିଅ।
ଏ ସାଥୀ, ସତରେ ଭିଜିବ ନା?
ହଁ। ହଁ।
ତାହେଲେ ଭିଜି ଯିବା।
ହଁ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ଆମକୁ ଭିଜେଇ ଦେବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ଆମକୁ ଭିଜେଇ ଦେବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ହାୟରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ଆମକୁ ଭିଜେଇ ଦେବୁ।
ଏ ବୁଆ, ପଟପଟା କରି ଭିଜି ଗଲ ନା ପୁତା। ପୁଚି ଦେଲି ନା। ବୁଆ ଖରଖରା ହେଇଗଲ। କେସେନି।
ଆଲେ ପ୍ରିୟା।
ହଁ।
ତୁମର ଏଇ କଥା ଶୁଣିକି ନା କାହିଁକି କେଜାଣି ମତେ ତୁମ ପାଖରୁ ଗୋଟେ ଚୁମ୍ବନ ନେବା ପାଇଁ ଭାରି ଇଚ୍ଛା ହେଉଛି ଲୋ।
ହଏ ହଏ, ହେ ଗୁଟେ ବାକି ଥିଲା ନା?
ହଁ।
ଦେଇ ପକା।
ଆଲେ ଆସ ନା, ତମେ ମତେ ଗୋଟେ ଚୁମ୍ବନ ଦିଅ।
ଦି ଦେ, ବେଡ଼ିଟା ଲାଜୁଛେ।
ଲାଜେଇ ଯାଉଛନ୍ତି?
ହଏ ହଏ।
ହଉ ବାବା, ତମେ ଯଦି ଲାଜ କରୁଛ, ଏଇ ନିଅ, ମୁଁ ମୋ ଆଖିଟା ବନ୍ଦ କରିଦେଉଛି।
ହଁ। ବନ୍ଦ କରିଦେ।
ଆଲେ ପ୍ରିୟା, ହେଲେ ଚୁମ୍ବନ କେବଳ ଓଠରେ ଦବ।
ଇଏ ବୁଆ, ଆର୍ କେ ନାକେ ଦେବା ତାଲ ଖା।
ଆସ ଆସ ପ୍ରିୟା।
ଦେଇ ପକା।
ଆଲୋ ଆସ ନା।
ହଁ, ଆର୍ ଟିକେ।
ଆସ।
ଆର୍ ଟିକେ।
ଆଲୋ ଆସ ନା।
ଆର୍ ଟିକେ। ଏବେ ସିଧା ନା, ସିଧା ନା, ଦେଇ ଦେ।
ତମକୁ ମୁଁ ବାରମ୍ବାର କହିଛି ମୋ କାର୍ଯ୍ୟରେ ବାଧା ସୃଷ୍ଟି କରିବନି ବୋଲି। କଣ କହିଲି? ମୁଁ ଯାହା କହିବି ତାହା କରିବ? ତାହେଲେ ଯାଅ ଯାଅ, ସେଇ ରାସ୍ତାରେ ଗଡ଼ିବ। ଭାରି ଚାଲାକ ଅଛ। କିଛି ସମୟ ଅପେକ୍ଷା କର, ନେଇଯିବ। ଆଲେ ସହଚରୀ ବୃନ୍ଦେ।
ହଁ ବୀରା।
ଦେଖ ଲୋ, ମୁଁ ହେଉଛି ତୁମମାନଙ୍କର ଭିଣେଇ ଭାଇ।
ହଁ।
ହେଲେ ଏଥର ଦେଖ, ତମେ ଯାଇକି ତୁମ ବାପାଙ୍କୁ କହିବ, ସେ ଯଦି ନିଜେ ଆସିକି ମୋ ସହିତ କଥାବାର୍ତ୍ତା ହେବେ, ତାହେଲେ ତମେମାନେ ତୁମର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଯିବ, ଆଉ ମୁଁ ମଧ୍ୟ ତୁମ ପଥରୁ ପଛକୁ ଚାଲି ଆସିବି।
ଠିକ ଅଛି ବୀରା।
ହଁ ଲୋ।
ଆରେ ଏ ଅପା।
ଏ ଫୁଲେଇ।
ଅପା ଅଞ୍ଜଳି ଲୋ।
ହଇଲୋ ମୋଟି।
ଆରେ ଏ ଅପା।
ହଇଲୋ।
କଣ ସବୁ ଏଇଠି ଘଟୁଛି ଦେଖୁଛ ତ?
କଣ ହେଇଛି କିଲୋ?
କଣ ଯେ କହିବି, ଜାଣିଛ?
ହଁ।
ଗୋଟିଏ ଯୁବରାଜ ଆଉ ସେ ବୁଢ଼ା ଆରେ ଏଇ ଚିଙ୍ଗଡ଼ା ମୋଡ଼ା ମିଶିକି ସେମାନେ କଣ କହୁଛନ୍ତି ଜାଣିଛ?
କଣ?
ମାନେ ନା ତମକୁ ଆଉ ଆମକୁ ନା।
ହଁ।
ସେ ଯୁବରାଜ କଣ କହିଲେ ଜାଣିଛ?
କଣ?
ଆମେ ପରେ ନା ତାଙ୍କର ଶାଲି ପରେ।
ଏ ମା, ସେମାନେ ସେମିତି କହୁଛନ୍ତି?
ହଁ।
ତେବେ ଠିକ ଅଛି, ତାଙ୍କୁ ଜଣେଇବାକୁ ପଡ଼ିବ। ଏ ଅଞ୍ଜଳି କିଏ? ଏ ସାଙ୍ଗ।
ହ୍ୟାଲୋ।
ଦେଖ, ଆମେ ତ 5 ଜଣ ଅଛୁ ଆଉ ସେମାନେ ଅଛନ୍ତି 3 ଜଣ। ଦେଖ, ମୁଁ ତାଙ୍କ କଥା ବୁଝୁଛି ଆଉ ତମେ 4 ଜଣ ସେ 2 ଜଣଙ୍କ କଥା ବୁଝିଲ।
ଠିକ ଅଛି ଲୋ।
ରେ।
ହଁ।
ଦେଖ ଦେଖ, ସେମାନେ ନା ଆମ ଫୁଲ ନଷ୍ଟ କରିବାକୁ ଯାଉଛନ୍ତି ଲୋ। ଯାଅ ଯାଅ, ତାଙ୍କୁ ବାଡ଼ିବ ଯାଅ।